5 ମାସ ଭିତରେ ମିଳିଲା ନ୍ୟାୟ। ନାବାଳିକା ଝିଅକୁ ଦୁଷ୍କର୍ମ ମାମଲାରେ ବାପାକୁ ଆଜୀବନ କାରାଦଣ୍ଡ। ସମାଜରେ ବାପା ଓ ଝିଅର ପବିତ୍ର ସମ୍ପର୍କରେ କଳଙ୍କର ଛିଟା ଲଗାଇଥିବା ଏକ ଲୋମହର୍ଷଣକାରୀ ଘଟଣାରେ ଝାରସୁଗୁଡ଼ା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏକ ଐତିହାସିକ ତଥା ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି। ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜନ୍ମକଲା ବାପାକୁ ଦୋଷୀ ସାବ୍ୟସ୍ତ କରି କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାମଲା ରୁଜୁ ହେବାର ମାତ୍ର 5 ମାସ ମଧ୍ୟରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ପୂଜା ଷଡ଼ଙ୍ଗୀ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ରୋଜଗାର ଆଶାରେ ଝାରସୁଗୁଡ଼ାରେ ରହୁଥିଲେ। ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବା ବାହାନାରେ ସେ ନିଜ 17 ବର୍ଷିୟା ନାବାଳିକା ଝିଅକୁ ଝାଡ଼ଖଣ୍ଡରୁ ଏଠାକୁ ଆଣିଥିଲେ। କିନ୍ତୁ ଗତ ଜୁଲାଇ 8 ତାରିଖରେ ରକ୍ଷକ ବାପା ଭକ୍ଷକ ସାଜି ନିଜ ଝିଅ ସହ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏହି ଘୃଣ୍ୟ କାଣ୍ଡ ପରେ ସାହସ ଜୁଟାଇ ପୀଡ଼ିତା ଜୁଲାଇ 9 ତାରିଖରେ ଝାରସୁଗୁଡ଼ା ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ କେସ୍ ନମ୍ବର 269ରେ ମାମଲା ରୁଜୁ କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୋଷୀ ବାପାଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜରିମାନା ଅନାଦାୟ ହେଲେ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅପରପକ୍ଷେ ପୀଡ଼ିତା ନାବାଳିକାଙ୍କ ଭବିଷ୍ୟତ ସୁରକ୍ଷା ଓ ଥଇଥାନକୁ ଦୃଷ୍ଟିରେ ରଖି ତାଙ୍କୁ 10,50,000 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଏବଂ ନ୍ୟାୟପାଳିକାର ଉତ୍ତମ ସମନ୍ୱୟ ଫଳରେ ମାମଲା ରୁଜୁର ମାତ୍ର 54 ଦିନରେ ଚାର୍ଜସିଟ୍ ଦାଖଲ ଏବଂ 107 ଦିନରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇପାରିଛି, ଯାହା ନ୍ୟାୟିକ ଇତିହାସରେ ତ୍ୱରିତ ନ୍ୟାୟ ପ୍ରଦାନର ଏକ ଉଲ୍ଲେଖନୀୟ ଉଦାହରଣ ପାଲଟିଛି।